ମକର ଆମ ସେ ଗୋଟେ ଆଖିରେ ବାନ୍ଧି ଦେଇକିରି ଗୋଟେ ଧର ହାଣ୍ଡି ଭିତରେ କିଛି ଦେଇକି ତାକୁ ଭାଙ୍ଗା ହୁଏ, ହେଲା।
ଆମ ଆଡ଼େ ବି କରନ୍ତି।
ବୁଲେଇ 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 ଛାଡ଼ିଦେବା। ଆଜି କରିବା, ମସ୍ତ ଅଛି।
ହେ।
ସେଠି ରଖିଦେବା, ତା ଭିତରେ ତା ଭିତରେ କିଛି ଜିନିଷ ଥିବ, ହେଲା, ସେଟା ସିକ୍ରେଟ।
ଅନ୍ଧ ପୁଟୁଳି
ତ ଗାଇଜ, ଆଜି ମୋ ପାଳିରେ ଆସିଲା ଲେଟ୍ରିନ୍ ସଫା କରିବା, ଘର ପୋଛିବା, ଝାଡ଼ୁ ମାରିବା, କାରଣ ଆଜି ମୋର ଅଫ୍ ଡେ। ମୋତେ କମ୍ପାନୀ ତରଫରୁ ଛୁଟି ମିଳିଲା, ଟିକେ ରେଷ୍ଟ କରିନେବ। ପୁଣି ନେକ୍ସଟ କାଲି ଯେଉଁ ଡ୍ୟୁଟି ହେବ ପୁରା ଫ୍ରେଶନେସ୍ ଆସିବ। ବଟ୍ ସେଇ ହିସାବରେ ଆମର ଲାଇଫରେ ନାହିଁ। ଆମେ ଯେତେବେଳେ ଆମେ ଘରକୁ ଆସୁ, ଆମର ଅଫ୍ ଡେ, ସେତେବେଳେ ଆମର ଘରେ ଆଉ ଗୋଟେ ବହୁତ ବଢ଼ିଆ ବଡ଼ ବଡ଼ କାମ ମିଳିଯାଏ।
ଅଫ୍ ଡେ କଣ ପାଇଁ ଦିଆଗଲା? ଅଫ୍ ଡେରେ ଘର କାମ କରିବା ପାଇଁ ଥୋଡ଼ି ନା ତୁମକୁ ଛୁଟି ପାଇଁ ବସେଇଛୁ। ଆମକୁ କେବେ ଛୁଟି ମିଳୁଛି? ନାଇଁ ନା। ସେମିତି ତୁମର ବି କେବେ ଛୁଟି ନାହିଁ। କେନେ ହଉଛି ଯେତେବେଳେ ଡ୍ୟୁଟିରେ ସବୁଦିନ ଯାଅ, ତୁମେ ତ କାମ କିଛି କରନି, ଆମେ ହିଁ ଖଟୁଥାଏ। ତ ଦିନେ ଦିନେ ବିବିକୁ ରେଷ୍ଟ କରିବା ପାଇଁ ସେଟା ତମମାନଙ୍କୁ ଦେଇଛନ୍ତି ଅଫ୍ ଡେ। କାଇଁ ଆମକୁ ହେଲ୍ପ ମିଳିଯିବ, ତୁମର ବି ଅଫ୍ ଡେରେ କିଛି ଫାଇଦା ହେଇଯିବ, କାମ କରି ଏକ୍ସରସାଇଜ।
ବାह ବାह ବାह! ଆକ୍ଚୁଆଲି ଫ୍ରେଣ୍ଡସ୍, ଇଏ ହେଲା ଆମର ବର୍ଡ଼ର ଲାଇଫ୍, ମାନେ ଫ୍ୟାମିଲିର ଲାଇଫ୍ ଷ୍ଟାଇଲ୍ ଏମିତି କଣ୍ଡିସନରେ ଚାଲିଛି। ତ ଦେଖିବା ଆଜିର ଦିନ ଯାକ କ'ଣ କ'ଣ ସବୁ କାମ ହେଉଛି, କେମିତି କ'ଣ କରିପାରୁଛେ।
ଭଲ କିଛି ସ୍ପେଶାଲ ବନେଇକି ମୁଁ ତୁମକୁ ଖୁଏଇବି। ତୁମର କାମ ହେଲା ମତେ ଆଜି ମଦତ କରିବା।
ମଦତ କୋଉ ଟାଇପ୍ର ମଦତ?
ମଦତ ମାନେ ଘର ପୋଛା ଆଉ ଲାଟ୍ରିନ୍ ସଫା। ପୋଛିକି ତୁମକୁ ବହୁତ ମଜା ଆଇବ, ମୁଁ ଜାଣିଛି। କେତେ ଭଲ ଟିକେ ପୁଛ।
ବାह ବାହ ବାହ। ସେ ତାଙ୍କୁ ମାନେ ଗଛରେ ଉଠେଇକି ତଳେ ଟିକେ ଟିଙ୍ଗିରି କାଟିଦେବାଟା ତାଙ୍କର ପୁରା।
ସେ ଯାଇଥିଲେ ମାର୍କେଟ, ମଟନ୍ ନେଇ ଆସିଛନ୍ତି। ଆଉ ଏଠି ମଟନ୍ ଚର୍ବି ରଖିଦେଇଛି। ଏ ପାଖରେ ମୋର ପ୍ରେସର କୁକର୍ ବି ବସିଗଲାଣି, ମସଲା ରେଡ଼ି।
ବହୁତ ଜବରଦସ୍ତ ନା।
କୁହ।
ଏଇଟା ଗାଈ ନିଜେ ବନା ହେଇଥିଲା, ହଁ, ବଢ଼ିଆ ଲାଗୁଛି ଖାଇବା ପାଇଁ। କିନ୍ତୁ ସାଇଜ୍ ଡିଜାଇନ୍ ଟିକେ ଅଲଗା ଅଲଗା, ନିଜେ କାଟି ଦେଇଛୁ ଯେତେ ସେମିତି ହେଇଯାଇଛି।
ମଟନ୍ ଭାତ ଆଉ ପାମ୍ପଡ଼ ବନେଇଦେବା, ହେଇଯିବ। କାହିଁ ସାର୍ ତ ମଟନ୍ କି ମାଛ କିଛି ହେଲା ମାନେ ଆଉ କିଛି ଖାଆନ୍ତିନି। ତାପରେ ଦେଖିବା ତାଙ୍କୁ ପଚାରିକି ହେଇଛି। ଆଜି ପିଲାଟା ବହୁତ କାମ କରୁଛନ୍ତି, ଟିକେ ମଟନ୍ ଖାଇବେ ବୋଲି।
ଆଜି ଖାଲି ମୋର ପାଳି ବୋଲି ମୁଁ କରୁଛି, ବୁଝୁଛୁ ନା?
ଆଜି ତୁମ ପାଳି।
ଆଜି ସଫା କରିବା ପାଳି ମୋର। ଆଉ ସଫା କରିବା ପାଳି ତ ଆଉ କାହାର ଆସେନି କେବେ ବି, ସବୁବେଳେ ମୋରି ଖାଲି ଆସୁଥାଏ। ମୁଁ ଗୋଟେ ବୁଝିପାରୁନି।
ତୁମେ ବା କହୁଛ ପାଳି ବୋଲି।
ତ ଏ ଭୋକ ଲାଗିଲା ବହୁତ ଜୋରେ, ସେ ହେଲା କି?
ବାସ୍ନା କେମିତି ଆସୁଛି? ହେଲା ରକମ ନା କହିଲ?
ବାସ୍ନା ଏ ମସଲା ମସଲା ଲାଗୁଛି, ମସଲା ଗୁଡ଼ା ଖାଲି ହେଇଛି।
ମସଲା ହେଇଛି। ପାଳି କହୁଛ ମାନେ ପାଳି ତ ପାଳି ଆଉ।
ଆଉ ତୁମର ତ ସଫା କରିବା ପାଳି କେବେ ଆସିଛି? କେବେ ତ ନାହିଁ।
ମୋର ଏଲାର୍ଜି।
ମୁଁ ତ କେବେ ଦେଖେନି।
ମୋର ଡଷ୍ଟ ଏଲାର୍ଜି।
ସେ ଏଭ୍ରି ୱିକ୍ ଯୋଉ ଆମର ଫ୍ରାଇଡେ ହେଉଛି, ସେ ଫ୍ରାଇଡେ ଦିନ ହିଁ ସେ ଜାଲ ଯେତିକି ଆମ ସଫା କରିଥିବୁ, ଯେତେ ହେଇଥିବ, ସେଇ ଫ୍ରାଇଡେ ଦିନ ହିଁ ସଫା ହଉଛି। ତା ମଝିରେ ତ କେବେ ସଫା ବି ହୁଏନି, କହୁନ।
ଗୋଟେ ଦିନ ସପ୍ତାହରେ କରିବା ତ କାଫି, ଆଉ କିଛି ଡେଲି ଡେଲି କରୁଥିବୁ।
ତ ମୋର ସବୁଦିନ ପାଳି କଣ ପାଇଁ? ମୁଁ ଏକା ରହୁଛି କି ଘରେ?
ଆମେ ବାକି କାମ କରୁଛେ ନା, ନଡ଼ିଆ କରିବା କାମ।
ମଜା ନଉଛ ସବୁ ଆଉ।
ଘରେ ପୁରା ମଟନ୍ ରେଡ଼ି ହେଇଗଲା। ଭାତ ବି ବସେଇ ଦେଇଛି ପ୍ରେସର କୁକରରେ। ମଟନ୍ ଭାତ ଆଉ ପାମ୍ପଡ଼ ବନା। ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ମସ୍ତ।
ସତ?
ହେଇଛି, ବଢିଆ। ରାଗ ଟିକେ ଟିକେ ହେଇଛି।
ରାଗ ହେଇଛି?
ଥଣ୍ଡାରେ
ଏ ମୁଁ ଆହୁରି କଞ୍ଚା ଲଙ୍କା ଚିରିକି ଦେଇ ଦେଇଛି।
ନା, ଠିକ ଅଛି, ଆଉ ବେଶୀ ଦିଅନି।
କଞ୍ଚା ଲଙ୍କା ଚିରିକି ପକେଇ ଦେଇଛି, ମତେ ଭଲ ଲାଗେ।
ନାକ ଗୋଟେ ଲୁହ ବାହାରିବ।
ନାକ ଆଡ଼େ ବାହାରୁ। ମଟନ୍ ଖାଇଛ ବୋଲି ପ୍ରମାଣ।
ସତରେ ଥଣ୍ଡାରେ ମସ୍ତ ହେଇଛି ଟେଷ୍ଟ ପୁରା।
ମୁଢ଼ି ସାଙ୍ଗରେ ମଟନ୍ ଖାଉଛନ୍ତି।
ମୁଢ଼ି ମଟନ ମୁଢ଼ି ମାଂସର
ମଜା ନଉଛନ୍ତି।
ଆଖି ଆଡ଼ୁ ଟିକେ ଟିକେ ପାଣି ବାହାରି ଯାଉଛି, ନାକ ଆଡ଼ୁ ପାଣି ବାହାରୁଛି। ମାନେ ନାକରୁ ଲୁହ ବାହାରେ କେତେବେଳେ?
ଜାଣିପାରୁଥିବେ।
ସର୍ଦି ହେବେ।
ତ ସେଇଭଳିଆ ଟେଷ୍ଟ ହେଇଛି, ସେଇଭଳିଆ ରାଗ ହେଇଛି ଆଉ ଟେଷ୍ଟଟା ପୁରା କ୍ରଞ୍ଚି ଟାଇପ୍ର ହେଇଛି।
ହଉ ହଉ, ଖାଇନିଅ କମ୍ପ୍ଲିଟ୍।
ତ ଫ୍ରେଣ୍ଡସ୍, ଏବେ ଖାଇବା ଦେଖିବା। ବେଶୀ ଭାବେ ଏଇ ପାଖରେ କଢ଼ା ଅଛି, ପାଖରେ ମୁଁ ବସିଗଲି ଆଉ।
ଦିଅ।
ପୁରା କଢ଼େଇ ସାଙ୍ଗରେ ନେଇକି ପଳେଇ ଆସିଛ।
ଖାଇବ ବୋଲି ଦେଇଛି ଆଉ। କଢ଼େଇ ସାର ବୋଲି ଗରମ କରିଥିଲି, ନେଇକି ପଳେଇଲି। ତମେ ତ ତାଟିଆ ଢାଳି ଢାଳି ଖାଇଥିବ, ଏଠି ଦେଇଦିଛି, ଏଠି ଥଣ୍ଡା ହେଇଯିବ ଟିକେ, ଲଗେଇ ଲଗେଇ ଖାଇବ। ଚାଲି ଆସ ଜଲ୍ଦି।
ଆସନ୍ତୁ ଖାଇବା।
କେମିତି ଲାଗୁଛି? ଟେଷ୍ଟ କେମିତି ହେଇଛି?
ଟେଷ୍ଟ ଭଲ ହେଇଛି। ଯାହା ବି ହଉ, ନିଜେ ବନେଇଛୁ ମାନେ ଖାଇଦେବା। ଭଲ ହଉ ଖରାପ ଆଉ କିଛି କହିହେବନି।
ନହେଲେ ଗାଳି ଶୁଣିବା ପାଇଁ ମିଳିବ ନା କଣ?
ଏକା ଅଛି, ଖରାପ କହିଲେ ମୋତେ ମିଳିବ ପାନିସମେଣ୍ଟ।
ନା, ସତ କୁହ।
ନା, ଭଲ ହେଇଛି।
ସାଲାଡଟା ଦିଅ ଆଉ ଭାତ ନିଅ।
ନା, ମୁଁ ଆଉ ନେବିନି, ମୋର ହେଇଯିବ ଇଏ ପୁରା।
ନଉନ, ନବନି?
ଏ କଡ଼େଇଟା ହେବେ ଟିକେ ଟାଣି ଦିଅ।
ନବନି? ହଁ, ଗରମର ମଜା ସବୁଠୁ ବଢିଆ, ଦେଖିଛ?
ମୋତେ ଟାଣିବାରେ ଛିଟକିଲା, ଗୋଟା ମୁହଁଟା ହେଇଗଲା। ପିଣ୍ଟୁ ଫୋନ କରିଥିଲା, ଖାଇଲା?
ଖାଇଛି କହିଲା ତ।
ସବୁ ତେଲ ବାହାର ନେଇଛୁ, ମୋତେ ଦେଲୁ ନା?
ହେ। ଦେଇଛି ତୁମକୁ।
ତେଲ ମତେ ଟିକେ। ତେଲଟା ବାହାର କଲ।
ଦେଖ ପାଖ।
ବାह, ଏତେ ଝୋଡ଼ କଣ?
ଯାଇକି ତ କାଢିଦବ, କିଛି ଅଛି।
ମକର ଆମ ସେ ଗୋଟେ ଆଖିରେ ବାନ୍ଧି ଦେଇକିରି ଗୋଟେ ଧର ହାଣ୍ଡି ଭିତରେ କିଛି ଦେଇକି ତାକୁ ଭାଙ୍ଗା ହୁଏ, ହେଲା।
ହୁଁ, ଆମ ଆଡେ ବି କରନ୍ତି।
ବୁଲେଇ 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 ଛାଡ଼ିଦେବା। ଆଜି କରିବା, ମସ୍ତ ଆସିବ।
ହେ।
ରଖିଦେବା ତା ଭିତରେ।
ଅନ୍ଧ ପୁଟୁଳି ଖେଳ।
ତା ଭିତରେ କିଛି ଜିନିଷ ଥିବ, ହେଲା, ସେଟା ସିକ୍ରେଟ। ଯିଏ ସେଟା ଯାଇକି ଭାଙ୍ଗି ପାରିବ, ସିଏ ପାଇବ।
ଆଉ ଦେଖି ଘୁରେଇ ଦେଇଥିବ, ଦେଇ ଚାରିଧାରିଆ ଅଣ୍ଡାଳି ଅଣ୍ଡାଳି ଇଏ ହଉଥିବ। ଜଲ୍ଦି ମୋ ଭାଣିଜୀର ଖାଲି ପରୀକ୍ଷାଟା ସରିଯାଉ, ତାପରେ ଦେଖିବା।
ବାହାଘର ଫିକ୍ସ ହେଇଯିବ? ବାହାଘର ଫିକ୍ସ ହେଇଯିବ ନା କି?
କି ପରୀକ୍ଷା ସରିଲେ ବାହାଘର ଫିକ୍ସ ହେଇଯିବ ଭାଣିଜୀ। ଏ ଅନୁ, ଦେଖୁଥାଅ କି କହୁଛନ୍ ମାମୁଁ।